ଡକ୍ଟର ଭୀମରାଓ ଆମ୍ବେଦକର ସମାଜର ନୂତନ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ାଠାରେ ଉମରକୋଟ ବ୍ଲକର ଭୀମରାଓ ଆମ୍ବେଦକର ଡମ୍ବ ସମାଜର ନୂତନ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟା ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ସମାଜସେବୀ ଶରତ ଚନ୍ଦ୍ର ପାଣିଗ୍ରାହୀ, ଉପଦେଷ୍ଟା ହଳଧର ଦୁର୍ଗା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ସମ୍ମାନୀୟ ଅତିଥି ଭାବେ ସର୍ବପ୍ରଥମେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧୂପ ଦୀପ ଜାଳିବା ସହ ପୂଜା କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଡମ୍ବ ସମାଜ କିଭଳି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି କରିବ, ସେ ବିଷୟରେ ଉପସ୍ଥିତ ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। ବହୁ ବର୍ଷ ପୂର୍ବରୁ ଉମରକୋଟ ଅଞ୍ଚଳରେ ବସବାସ କରୁଥିବା ଡମ୍ବ ସମାଜର ଜନସାଧାରଣଙ୍କ ପାଇଁ ସରକାର ଘରଡିହ ପଟ୍ଟା ଖଣ୍ଡେ ମଧ୍ୟ ପ୍ରଦାନ କରିନଥିବା ଯୋଗୁଁ ଉକ୍ତ ସମାଜର ଲୋକମାନେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି ଏବଂ କୌଣସି ସରକାରୀ କାର୍ଯ୍ୟାଳୟରେ ନିଜର କୌଣସି ସମସ୍ୟା ନେଇ ଦୂର ଦୂରାନ୍ତରରୁ ଲୋକେ ଉମରକୋଟକୁ ଆସିଥାନ୍ତି। କିନ୍ତୁ ସଠିକ୍ ସମୟରେ ନିଜର କାମ ନ ସରିବା ଯୋଗୁଁ ଘରକୁ ଫେରିବା ପାଇଁ ବସ୍ ନ ମିଳିବା କାରଣରୁ ଲୋକେ ମଧ୍ୟ ବାଧ୍ୟ ହୋଇ ବସ୍ଷ୍ଟାଣ୍ଡରେ ରାତ୍ରି ଯାପନ କରି ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗରିବ ପିଲାଟିଏ ଉଚ୍ଚଶିକ୍ଷା ନିମନ୍ତେ ନିଜ ଗାଁ ଛାଡ଼ି ଉମରକୋଟ ସହରରେ ଆସି ଘର ଭଡ଼ା ଦେଇ ରହିବା ଅସମ୍ଭବ ଅଟେ। ତେଣୁ ଉମରକୋଟରେ ଏକ ସମାଜ ଗୃହଟିଏ ନିର୍ମାଣ ପାଇଁ ସହାୟତା କରିବା ସହିତ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଅନ୍ୟ ରାଜ୍ୟମାନଙ୍କରେ ସରକାର ସାଧାରଣ ବର୍ଗରେ ରଖିଥିବା ବେଳେ ଓଡ଼ିଶା ସରକାର ବଙ୍ଗୀୟ ଶରଣାର୍ଥୀଙ୍କୁ ଅନୁସୂଚିତ ଜାତିରେ ରଖିଛନ୍ତି, ଯାହାଦ୍ୱାରା ପୁରାତନ କାଳରୁ ବସବାସ କରୁଥିବା ଏଠାକାର ଅନୁସୂଚିତ ଜାତି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ଉକ୍ତ ବିଷୟଗୁଡ଼ିକୁ ସରକାର କିଭଳି ଦୃଷ୍ଟି ଆକର୍ଷଣ କରିବେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ହୋଇପାରିବ, ସେ ବିଷୟରେ ଡମ୍ବ ସମାଜର କର୍ମକର୍ତ୍ତାମାନେ ଉମରକୋଟ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକ ନିତ୍ୟା ଗଣ୍ଡ ମଧ୍ୟ ଖୁବ୍ ଶୀଘ୍ର ଉକ୍ତ ସମସ୍ୟା ସମୂହର ସମାଧାନ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଜର ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବ୍ଲକ ଅନ୍ତର୍ଗତ 26 ଗୋଟି ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଡମ୍ବ ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।